ଆଠଗଡ଼ ବଡ଼ମ୍ବା ନିର୍ବାଚନ ମଣ୍ଡଳୀ ଗସ୍ତ ସମୟରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବଡ଼ମ୍ବାଠାରେ ସମ୍ବିତ ତ୍ରିପାଠୀଙ୍କ ନେତୃତ୍ୱରେ ବିଜେପି କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ କରିଛନ୍ତି। ସେହିପରି ମା ଭଟ୍ଟାରିକା ପୀଠରେ ମାଙ୍କୁ ଦର୍ଶନ କରିବା ପରେ ସ୍ଥାନୀୟ ବିଜେପି ପକ୍ଷରୁ ରେଳମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଭଟ୍ଟାରିକା ପୀଠର ଉନ୍ନତି ପାଇଁ 30 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ପରବର୍ତ୍ତୀ ସମୟରେ ନରସିଂହପୁର ବ୍ଲକର ଚମ୍ପେଶ୍ୱରଠାରେ ଚମ୍ପାନାଥଙ୍କୁ ଦର୍ଶନ କରିବା ସହିତ ସେଠାରେ କଲ୍ୟାଣ ମଣ୍ଡପରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରିଥିଲେ। ଏହି ଅବସରରେ ଚମ୍ପାନାଥ ପୀଠର ଉନ୍ନତିକରଣ ପାଇଁ 25 ଲକ୍ଷ ଟଙ୍କାର ସହାୟତା ରାଶି କେନ୍ଦ୍ର ରେଳମନ୍ତ୍ରୀ ଘୋଷଣା କରିଥିଲେ। ତାଳଚେରରୁ ଗୋପାଳପୁର ଭିତରେ ନରସିଂହପୁର ଦେଇ ରେଳ ସଂଯୋଗ ପାଇଁ ସ୍ଥାନୀୟ ଲୋକେ ଦାବି କରିଥିଲେ।
ଐତିହାସିକ ଏହି ପୌରାଣିକ ସ୍ଥାନର ବିକାଶ ପାଇଁ 25 ଲକ୍ଷ ଟଙ୍କା ଅନୁଦାନ ଏମପିଲ୍ୟାଡରୁ ଡେଭଲପମେଣ୍ଟ ପାଇଁ, ପାଖାପାଖି ଅଞ୍ଚଳର ଡେଭଲପମେଣ୍ଟ ପାଇଁ ସଂକଳ୍ପ ନିଆଗଲା। ଭଟ୍ଟାରିକା ପାଇଁ 30 ଲକ୍ଷ ଟଙ୍କା ଡେଭଲପ କରିବା ପାଇଁ ଆଗରୁ ଦିଆଯାଇଛି।